ବର୍ତ୍ତମାନର ବଡ଼ ଖବର, ବିଳମ୍ବିତ ରାତିରେ ସିରିଜ ଅଗ୍ନିକାଣ୍ଡ। ଘରେ ନିଆଁ ଲାଗି ଗାଈ, ବାଛୁରୀ, ଛେଳି ଜୀବନ୍ତ ଦଗ୍ଧ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବରିମଳ ଗ୍ରାମର ସାଧୁଚରଣ ବାଗ ଏବଂ ପଞ୍ଚାନନ ବାଗ, ଛୈଳ ବାଗ ତିନି ଜଣଙ୍କ ପରିବାର ରାତିରେ ଖାଇସାରି ଶୋଇବା ପରେ ବିଳମ୍ବିତ ରାତିରେ ସିରିଜ ଭାବେ ହଠାତ୍ ନିଆଁ ଲାଗି ତିନୋଟି ଗୁହାଳ ଘର ସହିତ ଗୋଟିଏ ଛେଳି ଗୁହାଳ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହୋଇଥିବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ବେଳକୁ ତିନୋଟି ଗୁହାଳର ସମ୍ପୂର୍ଣ୍ଣ ଭାବେ ଦୁଇଟି ଗାଈ ଏବଂ ଗୋଟିଏ 9 ମାସର ଗର୍ଭଧାରଣ ଗାଈ ସମ୍ପୂର୍ଣ୍ଣ ଜଳିଯାଇଥିଲେ। ଗୋଟିଏ ବାଛୁରୀ ସହିତ ଛେଳିଟି ଜୀବନ୍ତ ଦଗ୍ଧ ହୋଇସାରିଥିଲେ। କିଭଳି ଘରେ ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।